Audio Jungle.
ଭଉଣୀଙ୍କୁ ଦେଖିବା ମାତ୍ରେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ ନିର୍ଭୟା ଦୋଷୀର ଆରୋପି। ତାପରେ ଭଉଣୀ କହିଲେ ଏପରି କଥା କି ଶୁଣିଲେ ଆପଣ ବି କାନ୍ଦି ପକେଇବେ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଖବର ପାଇପାରିବେ। ଗତକାଲି ଦିଲ୍ଲୀ ହାଇକୋର୍ଟ ଏହି ବିଚାର ଶୁଣାଇଛି କି ଆଇନ ପ୍ରକ୍ରିୟାକୁ ଆରୋପିମାନେ ମଜାକ କରି ରଖିଛନ୍ତି। ଏହି ଦୋଷୀଙ୍କୁ ଏକ ସପ୍ତାହ ମଧ୍ୟରେ ନିଜର ସବୁ ବିକଳ୍ପର ବ୍ୟବହାର କରିବାକୁ ହେବ। ପବନ କୁମାର ବସ୍ତି ଜିଲ୍ଲାର ନିବାସୀ ଅଟନ୍ତି ଓ ତାଙ୍କ ନାମରେ ଡେଥ୍ ୱାରେଣ୍ଟ ଜାରି ହୋଇଛି ଏବଂ ତାଙ୍କୁ ସାକ୍ଷାତ କରିବାକୁ ତାଙ୍କ ପିତା, ଦାଦି ଓ ଭଉଣୀ ତିହାର ଜେଲ୍ ପହଞ୍ଚିଥିଲେ। ପରିବାର ଲୋକଙ୍କର ଏହି ସାକ୍ଷାତକାର ପ୍ରାୟ ଅଧ ଘଣ୍ଟାର ଥିଲା। ଏହି ସାକ୍ଷାତକାରରେ ପରିବାର ଲୋକ ଖୁବ୍ କାନ୍ଦିଥିଲେ। ଚାରି ଆରୋପିଙ୍କୁ ବର୍ତ୍ତମାନ ଜେଲ୍ ୱାର୍ଡ ନମ୍ବର 3ରେ ରଖାଯାଇଛି ଏବଂ ସର୍ବଦା ତାଙ୍କ ପରିବାର ଲୋକ ତାଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ପବନଙ୍କର ପିତାଙ୍କର ଏହି ଆରୋପି କି ନିର୍ଭୟାଙ୍କ ମିତ୍ର ଟଙ୍କା ନେଇ ସମାଚାରରେ ଭୁଲ ଖବର ଦେଇଛନ୍ତି, ଯାହାକି କେସ୍ର ଶୁଣାଣିରେ ପ୍ରଭାବ ପକାଇଛି। ତିହାର ଜେଲ୍ ୱାର୍ଡ ନମ୍ବର 3ରେ ପରିବାର ଲୋକଙ୍କର ଏହି ସାକ୍ଷାତକାରରେ ଦାଦି ନିଜ ନାତିକୁ ଏକ ଲୟରେ ଚାହିଁ ରହିଥିଲେ। ଏହି ସମୟରେ ପବନ ନିଜ ଭଉଣୀଙ୍କୁ ପରିବାର ଲୋକଙ୍କର ଭଲ ମନ୍ଦ ପଚାରିଥିଲେ। ସାକ୍ଷାତକାରରେ ସମୟ ଶେଷ ହୋଇଯିବାରୁ ସବୁ ଲୋକ ଖୁବ୍ କାନ୍ଦିଥିଲେ। ପବନଙ୍କର ଭଉଣୀ ଏହା ମଧ୍ୟ ଦୁଃଖରେ କହିଥିଲେ, "ଭାଇ, ତୁମେ ଯିବା ପରେ ମୁଁ କାହାକୁ ରାକ୍ଷୀ ବାନ୍ଧିବି?" ଏହା ଶୁଣି ପବନ ମଧ୍ୟ ଖୁବ୍ କାନ୍ଦିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖା ହେବ ନୂଆ ଏକ ଭିଡ଼ିଓରେ।